Hi viewers, good morning all. And ସବୁବେଳେ ମୁଁ ତୁମକୁ କୁହେ କି ଭିଡ଼ିଓ ପକେଇବି, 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 ବଟ୍ ଟାଇମ୍ ହୁଏନି କି ମୁଁ ଏଡ଼ିଟିଂ କରିବାକୁ ବି ଟାଇମ୍ ହୁଏନି। ତ ଫାଇନାଲି ଆଜି ମୋତେ ମିଳିଲା କିଛି ଟାଇମ୍, ଯେଉଁଟାକି ମୁଁ ପକେଇ ପାରିବି। ଆଣ୍ଡ ମୁଁ ବି ଏଇଟା ଏଇ ଦିନକୁ ବହୁତ ଦିନ ହେଲାଣି ୱେଟ୍ କଲିଣି କି ମୁଁ ପେଣ୍ଡିଂ, ମାନେ ମୋ ଷ୍ଟୋରେଜ୍ରେ ଏନି ଟାଇମ୍ ଷ୍ଟୋର୍ ହେଇକି ଅଛି, ମୁଁ ପକେଇବି ବୋଲି ପକେଇବାକୁ ଟାଇମ୍ ମିଳୁନି। ବାସ୍ ଗୋଟେ ଭଏସ୍ ବି କିଛି ଦେବାକୁ ଟାଇମ୍ ମିଳୁନି। ତ ଏଇଟା ଗୋଟେ ଟାଇମ୍ ହେଇଗଲା କି ମୁଁ ଦେବା ପାଇଁ। ଆଣ୍ଡ ମୁଁ ବି ବହୁତ ଭିଡ଼ିଓରେ କହିଥିଲି କପିଳାସ, କପିଳାସ, କପିଳାସ। ତ କପିଳାସ, ଏଇଟା କପିଳାସ ଭିଡ଼ିଓ। ଓକେ, ତ ଲାଷ୍ଟକୁ ବି ଅଛି, ଯେଉଁଟାକି ୟାର ବି ପାର୍ଟ 2 ଆସିବ, ମାନେ ପାର୍ଟ 2 ଅଛି। ଓକେ, ତ ଚାଲ ଏବେ ଷ୍ଟାର୍ଟ କରିବା। ତ ଆମେ ଫାଷ୍ଟ ବାହାରିଥିଲୁ ଆମ ରୁମ୍ରୁ, ଦେନ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଓକେ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଏତେ ସୁନ୍ଦର ହେଇଯାଇଛି। ମୁଁ ଯେତେବେଳେ ଦେଖିଥିଲି ଫାଷ୍ଟ ଫାଷ୍ଟ, ଏତେ ବି ନୁହଁ। ଆଉ ଯେତେବେଳେ ଏବେ ଦେଖୁଛି, ବହୁତ କ୍ରିଏଟିଭିଟି, ବହୁତ ସୁନ୍ଦର ସୁନ୍ଦର, ଯେଉଁଟାକି ଫଟୋ ଉଠାଇବାକୁ ପୁରା ମାହୋଲ ପୁରା ପୁରା ବଢ଼ିଆ ଲାଗୁଛି। ଆଣ୍ଡ ଯେଉଁମାନେ ବି ବରମୁଣ୍ଡା ବସ୍ ଷ୍ଟାଣ୍ଡ, ମାନେ ବରମୁଣ୍ଡା ଆସନ୍ତି ବସ୍ କିଛି ଧରିବା ପାଇଁ କି କ'ଣ, ବହୁତ ହି ସୁବିଧା ଏଠି ଅଛି। ଆଉ ମୁଁ ତ ବହୁତ ଏନ୍ଜୟ କରେ। ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ନୂଆ ନୂଆ ଯେଉଁଟାକି ଫଟୋ ସୁଟ୍ ବଗେରା, ମାନେ ଫଟୋ ମତଲବ ବାସ୍, ଯେହେତୁ ଏଇଟା ପବ୍ଲିକ୍ ଏରିଆ, ତ ବଢ଼ିଆ ଡିଜାଇନ୍ ୱାର୍କ ହେଇଛି। ତାପରେ ଏସି, ତ ବିନ୍ଦାସ ଜଣେ ରହିପାରିବ ଏଠି ଆସି, ନୋ ପ୍ରୋବ୍ଲେମ୍। ତ ତାପରେ ଆମେ ଗଲୁ ବସ୍ ପାଇଁ। ତ ବସ୍ ଆମେ ଖୋଜିଲୁ, ବସ୍ କେଉଁଠି ମିଳିବ ବୋଲି, କାହିଁକିନା ଟ୍ରେନ୍ ଥିଲା, କିନ୍ତୁ ଟ୍ରେନ୍ ବହୁତ କମ୍ ଟାଇମ୍ରେ ଥିଲା। ଆଉ ଟ୍ରେନ୍ ପରେ, ଓକେ, ଟ୍ରେନ୍ ମୁଁ କହିବି ଟାଇମିଂ ଅଲଗା ଥିଲା। ବାସ୍ ଆମେ ତାପରେ କିଛି ଖାଇନେଲୁ ସକାଳୁ। ତାପରେ ଖାଇକି ବ୍ରେକଫାଷ୍ଟ କରିକି କୁରକୁରି, ଆଇସ୍କ୍ରିମ୍ ଇଏ ବଗେରା ସବୁ ନେଇକି ଗଲୁ। ଓକେ, ତ ତାପରେ ନେଇକି ଯାଇକି ତାପରେ ଆମେ ଆମର ବାସ୍ ସେଠି ଆଇସ୍କ୍ରିମ୍ ଥିଲା, ଆଇସ୍କ୍ରିମ୍, ସୁନ୍ଦର ସୁନ୍ଦର ଆଇସ୍କ୍ରିମ୍ ଖାଇଲୁ। ଦେନ୍ ଆଇସ୍କ୍ରିମ୍ ଖାଇଲା ପରେ ତାପରେ ଆଉ ହଁ, ଟ୍ରେନ୍ କଥା ମୁଁ କହୁଥିଲି। ଟ୍ରେନ୍ କଥା ଆମର ଥିଲା 1:40ରେ ଥିଲା, ଆଉ ଗୋଟେ ମର୍ଣ୍ଣିଂ, ଯେଉଁଟାକି ଏତେ ସୁବିଧା ନଥିଲା। ତ ସେଥିପାଇଁ ବାଧ୍ୟ ହେଲୁ କି ଟ୍ରେନ୍ରେ ନ ଯାଇକି ବସ୍ରେ ହିଁ ଯିବୁ। ତ ସେଠି ଗୋଟେ ମୋ ସାଙ୍ଗ ଥିଲା, ଯିଏକି ବସ୍ ମାନେ ତା ଘର ସେଠି। ତ ସିଏ କହିଲା କି ଠିକ୍ ଅଛି, ତୁ ଆସ, ମୁଁ ଏଠି ଆଣିବି ହେରି, ତ କିଛି ପ୍ରୋବ୍ଲେମ୍ ହେବନି। ତ ତାପରେ ଆମେ ପହଞ୍ଚିଗଲି ଢେଙ୍କାନାଳ ବସ୍ ଷ୍ଟାଣ୍ଡଠି। ଓକେ, ତ କଟକଠୁ ତ ବହୁତ ହି ଛୋଟ, ଫିର୍ ବି ନିଜ ଏରିଆରେ ନିଜେ, କିନ୍ତୁ କଟକଠୁ ବହୁତ ଛୋଟ ଢେଙ୍କାନାଳ। ଓକେ, ତ ଚାଲ, ତାପରେ ସିଏ ସାଙ୍ଗଟା ବାହାରିଲା, ତ ସିଏ କହିଲା କି ଚାଲ, ମୁଁ ବି ଯିବି। ସିଏ ତାର ବି ପ୍ଲାନିଂ ଥିଲା ନା ଯିବା ପାଇଁ। ତ ଆମେ ଦୁଇ ଜଣ ଯାକ ବାସ୍ ବାହାରିକି ଚାଲିଲୁ ଏବେ କପିଳାସ ଯିବା ପାଇଁ। କପିଳାସ ଭିଡ଼ିଓ ବି ଆଣିବି ଆଣିବି ବୋଲି ବହୁତ ଟାଇମ୍ ଆଣିନଥିଲା। ଆଉ ବହୁତ ଜୋର ଖରା ବି ହେଉଥିଲା ସେଠି ବହୁତ ବହୁତ, ଯେଉଁଟାକି ଆମେ ଫାଇନାଲି ପହଞ୍ଚିଗଲୁ କପିଳାସ। ତାପରେ ଆମର ଯେଉଁ ବୁଲିକି ଯାଆନ୍ତି ଆମର, ଏଇଟା ବାରବାଙ୍କ I think ଥାଏ, ତ ଯେଉଁଟାକି 12 ଥର ସେଇଟା ବୁଲେଇକି ଯିବ। ଭାଇ, ମୋତେ ଏଇ ଟାଇପ୍ର ବହୁତ ଡର ଲାଗେ। ସେ କିନ୍ତୁ ପ୍ରାୟ ହ୍ୟାଣ୍ଡେଲ୍ କରିଦେଲା। ଭଗବାନ କରନ୍ତୁ କିଛି ହେଇନି, ବାସ୍ ଭଲରେ ଭଲରେ ଯାଇକି ପୁରା ଏନ୍ଜୟ କରିକି ଆସିଛୁ ଭାରି। ଆଉ ସେଠାକାର ମାହୋଲ ତ ବହୁତ ହି ବଢ଼ିଆ, ମାନେ ଯିବା, ସେଠି ରହିବା, ପୁରା ନ୍ୟାଚୁରାଲ୍ ଯେଉଁ ଜିନିଷଟା ସେଠି ପୁରା। ଆଉ ମୋତେ ବହୁତ ଟାଇମ୍ ଭଲ ଲାଗେ ସେଇ ଜାଗାଟା, କାହିଁକିନା ପାହାଡ଼, ପାହାଡ଼ ଆଉ ନ୍ୟାଚୁରାଲ୍ ପାଣି ବି ସେଠି ବହୁତ ଥାଏ। ମୁଁ ଗଲେ ଦେଖେଇବି ୟା ପରେ। ତ ତାପରେ ଏମିତି ସବୁ ଥାଏ। ତ ଆମେ ଗଲୁ ଟ୍ରେନ୍ରେ, ସେ କହିଲେ କି ହଇରାଣ ନ ହେବା ପାଇଁ, ତ ସେଥିପାଇଁ ଆମେ ବସ୍ରେ ମୁଁ ଯାଇକି ସିଏ ତାପରେ ଗଲା, ଦୁଇ ଜଣ ସାଙ୍ଗ ହେଇଗଲୁ। ଦେନ୍ ଏତେ ସୁନ୍ଦର ଜାଗା, ଏପଟ ସେପଟ ଏଇଟା ପାହାଡ଼ ଉପରେ ଆକ୍ଚୁଆଲି କଟା ହେଇକି ହେଇଛି ରୋଡ଼ଟା। ନାଇଁ ତ ଆମର ଯେଉଁ ପାହାଚ ଥାଏ ଉପରକୁ ଆସିବା ପାଇଁ, 1352 ପାହାଚ, ତ ସେଇଟା 1352 ପାହାଚ ଆମେ ଇଏ ମାନେ ଆସିନଥିଲୁ ସେଥିରେ, ଆମେ ଏଥିରେ ନର୍ମାଲି ଆସିଲୁ ଭାରି। ଆଉ ଏଠି ଫଟୋ ସୁଟ୍ ବଗେରା ତ ବଢ଼ିଆ ହୁଏ, ବହୁତ ସାରା ଭିଡ଼ିଓ ବି କରନ୍ତି ଏଠି। ଯେଉଁମାନେ ଆସନ୍ତି ସେଠି ଭିଡ଼ିଓ କରନ୍ତି। ଓକେ, ତ ଓକେ, ଯିଏ ବି ଆସନ୍ତି ପୁରା ବଢ଼ିଆ ସେ ଏନ୍ଜୟ କରିକି ଯାଆନ୍ତି। ଆଉ ଏଠି କେୟାରଫୁଲି ଟିକେ ହ୍ୟାଣ୍ଡେଲ୍ କରାଯାଏ।
Okay, now I am in Kapilash temple. ତ ସୁକୁନ ଯେଉଁ କହୁଛନ୍ତି, ମୋତେ ଖୁସି ଖୁସି ଦରକାର, ଖୁସି ଦରକାର, ଖୁସି
ଖୁସି ଆକ୍ଚୁଆଲି ସବୁଠୁ ସୁକୁନ ବୋଲି ଯେଉଁ ଜିନିଷଟା, ସେଇଟା ପୁରା କମ୍ପ୍ଲିଟଲି ଏଠି ନା କିଛି ମୋହମାୟା, ନା କାହା ବିଷୟରେ କିଛି କଥାବାର୍ତ୍ତା, ନା ଖାଲି ଭଗବାନ ଆଣ୍ଡ ମଣିଷ, ହ୍ୟୁମାନ୍ ବିଇଙ୍ଗ। ଓକେ, ତ ମୁଁ ଏଠି ସୁନ୍ଦର ସୁନ୍ଦର ଜିନିଷକୁ ଦେଖିଲି, ଏଠି ଦେଖାଉଛି।
ଆଉ ଏଠି ପ୍ୟାର ଭରେ ବାତେ। ଆହା, ଏଇଟା ହେଉଛି ସେଇ ସୁନ୍ଦର ମନୋରମା ଦୃଶ୍ୟ, ଯେଉଁଟାକି ଏଠି ଆଉ ଏଠି ତ ବହୁତ ସାରା ଅଛନ୍ତି। ଏଇଠି କ'ଣ ଖାଇଯାଉଛନ୍ତି।
ତ ବାକି ଭିଡ଼ିଓ ମୁଁ ଦେଖିବି ଦର୍ଶନ କରିସାରିଲା ପରେ। ତ ଚାଲ ଦେଖିବା।
ଆଉ ଦର୍ଶନ ସାରିକି ଆମେ ଆସିଥିଲୁ ହେରି ଉପରକୁ, ପାହାଡ଼ ଯେଉଁଟାକି ମନ୍ଦିର ଉପରକୁ। ତ ମନ୍ଦିର ଉପରେ ପାହାଚ ଆମର ଥାଏ ମନ୍ଦିର ଉପରେ। ତ ଆମେ ସେଠିକି ଗଲୁନି, ଆମେ ବାସ୍ ଏଇଠି ସବୁଠି ମାନେ ଏଇ ଛୋଟ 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 ଜୀବ ଦେଖିବାକୁ ମିଳନ୍ତି ଏଠି। ଆଉ ଛାତ ହୋ ଭାଇ ସାହେବ। ତାପରେ ତାଙ୍କୁ ଦେଖିକି, ମାନେ ଏସବୁ ଜିନିଷ ଦେଖିକି, କାହିଁକିନା ବହୁତ ହି ମନ୍ଦିର ମାନେ ଉପରୁ ବହୁତ ହି ସୁନ୍ଦର ଦେଖାଯାଏ ମନ୍ଦିରଟା ହଉ। ଆଉ ଏମାନଙ୍କର ଫଟୋ ମୁଁ ଆଣିଲି, କାହିଁକିନା ମୋ ବଦ୍ରିକି ଦେଖିବାକୁ ବହୁତ ହି ବଢ଼ିଆ ଲାଗେ ଏମାନଙ୍କୁ। ଓକେ, ସେଥିପାଇଁ ସିଏ ତାଙ୍କର ତ ବହୁତ ହି ମାନେ ଏଠି ତ ଆସିଲା ମାନେ ହିଁ ବହୁତ ଅଛନ୍ତି। ତ କେୟାରଫୁଲି ଯେଉଁମାନେ ଭୋଗ ପ୍ରସାଦ ହେଇକି ଆଣନ୍ତି, ତ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତି। ତାପରେ ଆମର ଗଲେ ମନ୍ଦିର। ଏମିତି ହିଁ ଉପରୁ ପୁରା ଦେଖାହେଉଥିଲା, ବହୁତ ହି ସୁନ୍ଦର ଦେଖାହେଉଥିଲା। ଆଉ ୟା ଉପରେ ବି ଆହୁରି ଥିଲା ଯିବା ପାଇଁ, କିନ୍ତୁ ମୁଁ କେବେ ତ ଯାଇନି। ସୀତାଙ୍କ ଏନ୍ତୁଡ଼ିଶାଳ ଏମିତି କିଛି ଥାଏ, ବଟ୍ ମୁଁ ଯାଇନି କେବେ। ଛାଡ଼, ଯେବେ ଯିବି ଦେଖା ଅଛି। ଆଉ ମୁଁ ବହୁତ ଟାଇମ୍ ଏଠିକି ଆସିଛି, ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗେ କପିଳାସ, ଆଉ ଖୁସି ଲାଗେ ସେ ଜାଗାଟା, କାହିଁକିନା ନ୍ୟାଚୁରାଲ୍ ଜାଗା ଯେଉଁଟାକି ପୁରା ସାଇଲେଣ୍ଟ ଥାଏ।
ଆସିଥିଲୁ ବୁଲିବା ପାଇଁ। ଓକେ, ତ ଆଉ ଇଏ ମୋତେ ଫଲୋ କରି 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 ମୋତେ ଗୋଟେ ମାନେ ଫାଷ୍ଟରୁ ଇଏ ଫଲୋ କରି କରି ମୋ ପଛରେ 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 ପଛରେ। ଦେନ୍ ଏଇଠି ଆମର ପାଣି। ଆଉ ଏଇ ଜାଗାଟା କହିବି, ଏଇ ଜାଗାଟା ପାଣିଟା ଆକ୍ଚୁଆଲି ପାହାଡ଼ ଉପରୁ ଆସୁଛି, ପୁରା ନ୍ୟାଚୁରାଲ୍ ପାଣି ଯେଉଁଟା। ଓକେ, ତ ଏଇ ପାଣିଟା ତ ଏଇଠି ଇଏ ପାଣି ପିଇକି ମାନେ ପ୍ରାୟ ସବୁ ଏଇଠି ହିଁ ପାଣି ପିଇକି ପୁରା। ଆଉ ଏଇ ପାଣି ବହୁତ ଥଣ୍ଡା, ବହୁତ ହି ଟେଷ୍ଟି, ପୁରା ମିଠା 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 ମଧୁର ପାଣି। ଆଉ ଦେନ୍ ଏଇଟା ଆମେ ଯାଇପାରିଲୁନି ଉପରକୁ। ଉପରକୁ ବି ଆହୁରି ଜାଗା ଥିଲା। ମୁଁ କେବେ ତ ଯାଇପାରିନି, ବଟ୍ ଭାବୁଛି ଆଜି ଯିବି ବୋଲି। ଦେଖାଯାଉ ଯଦି ହେଉଛି ମୁଁ ଆଜି ଯିବି ହେରି। ତ ଏସବୁ ଜାଗା ସୁନ୍ଦର ଜାଗା। ଆଉ ଏଠି ନା କେହି ଡିଷ୍ଟର୍ବ କରିବାକୁ ଅଛନ୍ତି, ନା କାହା କଥା ଶୁଣିବାକୁ ଅଛି। ଆଉ ଏଠି ଫୁଲ୍ ଅଫ୍ ସାଇଲେଣ୍ଟ, ପୁରା ଶାନ୍ତି ବୋଲି ଗୋଟେ ଜିନିଷ ଯେଉଁଟାକି ଏଇଠି ହିଁ ମିଳେ। ଆଉ ଯେଉଁମାନେ ବି ଆସିଛନ୍ତି ଏଠିକି, ତା'ର ପୁରା ଆକ୍ଚୁଆଲି ଜାଣିପାରିବେ ତା ମୁଁ ଯେଉଁଗୁଡ଼ା କହୁଛି ତା ଭ୍ୟାଲ୍ୟୁ, କାହିଁକିନା ଏଠି ଯିଏ ଆସିଛନ୍ତି ସେ ଫେରିକି ଯିବାକୁ ମୋତେ ଲାଗୁନି ସେମାନେ ଫେରିକି ଯିବାକୁ ଚାହୁଁଥିବେ, କାହିଁକିନା ଏଇଠି ସବୁ ସାଇଲେଣ୍ଟ ପ୍ଲେସ୍ ରହୁଛି, ସାଇଲେଣ୍ଟ ଜାଗା ରହୁଛି, ପୁରା ଭିଉ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା ମୋର ଆସିବାର ବହୁତ ଟାଇମ୍ ହେଇଗଲା, ମାନେ ପାଖାପାଖି ବହୁତ ଥର ଆସିଲାଣି କପିଳାସ। ଆଉ ଗୋଟେ ଜିନିଷ ମୁଁ ସଦାବେଳେ ମାର୍କ କରେ କି ଯଦି ଭଗବାନ ନ ଚାହିଁବେ କି ମାନେ ଭଗବାନ ଯଦି କେବେ ନ ଚାହିଁବେ କି ମୁଁ ମାନେ ସବୁଠି ମୁଁ ମାର୍କ କରେ କି ଜଗନ୍ନାଥ ହୁଅନ୍ତୁ କି ଯେଉଁ ବି ଠାକୁରାଣୀ ହୁଅନ୍ତୁ, ଯେଉଁ ଦେବୀ ବି ହୁଅନ୍ତୁ, ଯଦି ସେମାନଙ୍କର ଗୋଟେ ଡୋରି ନ ଲାଗିଛି, ମୋତେ ଲାଗେନି ଯେ ଆକ୍ଚୁଆଲି ସେମିତି କିଛି ପସିବିଲିଟି ରୁହେ ବୋଲି। ଆଉ ମୁଁ ବି ଏଠିକି ଆସିବାର ବି ମୋର ପ୍ଲାନିଂ ନଥିଲା, ବଟ୍ ସଡ଼ନଲି ହିଁ ପ୍ଲାନିଂ ହେଇଛି କି ମୁଁ ଯିବାର, ମାନେ ଏଠିକି ଆସିକି ଭଗବାନଙ୍କୁ ଦର୍ଶନ କରିକି ଯିବି ବୋଲି। ଆଉ ମୋତେ ଖୁସି ବି ଲାଗୁଛି, କାହିଁକିନା ଭଗବାନ ସମସ୍ତେ ଏଇ ସୌଭାଗ୍ୟ ପାଆନ୍ତିନି କି ଏଠିକି ଆସିବେ, ଏଇ ଏମିତିଆ ଜାଗାକୁ ଦର୍ଶନ କରିପାରିବେ, ତ ସମସ୍ତଙ୍କ ଦ୍ୱାରା ହୁଏନି। ଆଉ ଯେଉଁଟା ମୋଷ୍ଟଲି ଟାଉନ୍ ଏରିଆରେ ମେ ବି, ତ ସେମାନେ କପିଳାସ ବି ଖାଲି ଶୁଣିଛନ୍ତି କପିଳାସ ଅଛି, ବଟ୍ କେବେ ପ୍ରାୟ ମୁଁ ଜାଣିକି କେବେ ଆସିନାହାନ୍ତି। ତ ସିଓର ଆସନ୍ତୁ। ବହୁତ ଜଣ କହୁଛନ୍ତି କି ଆମେ କପିଳାସ ଯାଇନୁ, ତ କପିଳାସ ନିଶ୍ଚୟ ଆସ। କପିଳାସ ବେଶୀ ବାଟ ନୁହଁ, ଭୁବନେଶ୍ୱରରୁ ପାଖାପାଖି ମୋତେ ଲାଗୁଛି 70-80 ଭିତରେ ରହିଯିବ। ମେନ୍ ଢେଙ୍କାନାଳ 80-90 ଭିତରେ ହିଁ କପିଳାସ ହେଇଯାଉଛି। ଯଦି ଆସୁଛ ଭିଜିଟ୍ କରିବାକୁ, ସିଓର ଆସ। ଆଉ ଡାଇରେକ୍ଟ ତୁମେ ଯଦି ଅଟୋରେ ମାନେ ବସ୍ରେ ଆସିକି ଅଟୋ ରିଜର୍ଭ କଲ, ବହୁତ ଗୁଡ଼ିଏ ନିଜ ମୁଁ ଜାଣିବାରେ କି ଆପଣମାନେ ଆସିକି ନିଜ ଗାଡ଼ିରେ, ଓକେ, ତ ନିଜ ଜାଗାରେ ଆସିକି ବୁଲିକି ଯାଆନ୍ତୁ ଆରାମସେ। ଏ ଜାଗା ବହୁତ ହି ସୁନ୍ଦର। ଆଉ ୟା ପାଖରେ ଗୋଟେ ଅଛି ସୁନ୍ଦର ଜାଗା, ସାଇ ଟେମ୍ପଲ୍, ଯେଉଁଟାକି ବାଟରେ ହିଁ ମିଳିଯିବ। ଆଉ ଗୋଟେ ଅଛି ସପ୍ତଶଯ୍ୟା, ଯେଉଁଟାକି ମାନେ ଜାଗାଟା ସୁନ୍ଦର। ମାନେ ସପ୍ତଶଯ୍ୟା ତ ପୁରା ସାଇଲେଣ୍ଟ, କପିଳାସଠୁ ବି ସାଇଲେଣ୍ଟ, କାହିଁକିନା ସେଠି ପ୍ରାୟ ଲୋକ ଏତେ ଯାଆନ୍ତିନି। ଆଉ ସପ୍ତଶଯ୍ୟା ମାନେ ତ ଏଠି ବୁଝିପାରୁଥିବେ, ନାଁର ହିଁ ସପ୍ତଶଯ୍ୟା, ସାତଟା ଶଯ୍ୟା। ଯେଉଁମାନେ ମୁନି ଋଷିମାନେ, 7 ଜଣ ମୁନି ଋଷି ସେଠି, I think ମୋତେ ଯେତିକି ଲାଗୁଛି, ସେଠି ତ ମାନେ ତପସ୍ୟା କରୁଥିଲେ, ସିଦ୍ଧି କରୁଥିଲେ। ଓକେ, ତ ଆଣ୍ଡ ଏଇଟା ଭ୍ୟୁ କପିଳାସ ତ ବହୁତ ଚେଞ୍ଜେସ୍ ହେଇଯାଇଛି, ବହୁତ ସାରା ଜିନିଷ ବି ହେଇଯାଇଛି, କାହିଁକିନା ଏତେ ବାଟରୁ। ଆଉ ବାସ୍, ଏଇଠି କିଛି ସମୟ ରହିବାର ଅଛି, ତାପରେ ପୁଣି ଥରେ ରିଟର୍ଣ୍ଣ ଯିବାର ଅଛି। ଓକେ, ଖୁସି ତ ଲାଗୁଛି କି ହଁ, ଯାହା ହଉ ଏମିତି ଭଗବାନଙ୍କ ମାନେ ଭଗବାନ ମାନେ କିଛି ନା କିଛି ଏମିତି ମାଇଣ୍ଡରେ ପଳେଇ ଆସେ ସାଙ୍ଗେ ସାଙ୍ଗେ, ଚલો ଭଗବାନ ଯେ ପର୍ଯ୍ୟନ୍ତ ଗୋଟେ ଦେଇନାହାନ୍ତି କିଛି ଗୋଟେ ଯେଉଁଟା ସିଗ୍ନାଲ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆସିପାରିବନି। ଆଉ ମୋତେ ତ ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି। ମୋତେ ଇଚ୍ଛା ହିଁ ହେଉନି ଯିବାକୁ। ଏତେ ସୁନ୍ଦର ପବନ ହେଉଛି, ଏଠି ସୁନ୍ଦର ମାନେ ଅଳ୍ପ ଲୋକ ଅଛନ୍ତି, କ୍ରାଉଡ଼୍ ନାହିଁ, କାହିଁକି ନା ନଏଜ୍ ନାହିଁ, ଗାଡ଼ି ହେରିକା ସେପଟେ ତ ସବୁ ମାନେ ଗାଡ଼ି ଫାଡ଼ି ବି ଏତେ ନାହିଁ। ସାଇଲେଣ୍ଟ ପ୍ଲେସ୍,